ଜିରୋ ଟଲେରାନ୍ସ ବା ଶୂନ୍ୟ ସହିଷ୍ଣୁତା ନୀତିରେ ବିଦା ହୋଇଛନ୍ତି ଆଉ ଜଣେ ବରିଷ୍ଠ ଅଫିସର। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଭିଯୋଗରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ଆଜିର କାର୍ଯ୍ୟାନୁଷ୍ଠାନକୁ ମିଶାଇ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ 152 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି। ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚିତ ଭାବରେ କହିପାରିବା କି?
ଦେଖନ୍ତୁ, ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଏବଂ ଯାହା ପୂର୍ବରୁ ଅନୁମାନ ମଧ୍ୟ କରାଯାଉଥିଲା, ତ୍ରିନାଥ ମିଶ୍ରଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଏଇଭଳି ପଦକ୍ଷେପ ଗ୍ରହଣ କରିପାରନ୍ତି। କାରଣ ରାଜ୍ୟ ସରକାରଙ୍କର ଯଦି ଆଭିମୁଖ୍ୟ ଆପଣ ଦେଖିବେ, ଲଗାତାର ଜଣ ପରେ ଜଣେ ବଡ ବଡ ଅଧିକାରୀ ଯେଉଁମାନେ କି ଦୁର୍ନୀତି ଜାଲରେ ଛନ୍ଦି ହେଉଛନ୍ତି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ମାମଲା ଦାୟର ହେଉଛି, ରାଜ୍ୟ ସରକାର କାଳ ବିଳମ୍ବ ନ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଯୋଉ ଫଳରେ କି ଆଜି ତ୍ରିନାଥ ମିଶ୍ର ସେ ସୂଚୀରେ ବା ସେ ତାଲିକାରେ ସାମିଲ ହୋଇଛନ୍ତି, ତାଙ୍କ ନାଁ ବି ସାମିଲ ହୋଇଛି। ଯଦି ଆମେ ତ୍ରିନାଥ ମିଶ୍ରଙ୍କ କଥା କହିବା, ତେବେ ଯାହା ଆଜିର ଅପଡେଟ୍ ରହିଛି ଭିଜିଲାନ୍ସ ବିଭାଗ ପକ୍ଷରୁ, ତାଙ୍କର ନୂଆ କରିକି ପାଖାପାଖି 6ଟି ଆକାଉଣ୍ଟ ମିଳିଛି ଏବଂ ସେଥିମଧ୍ୟରୁ 2ଟି ଆକାଉଣ୍ଟ ତାଙ୍କର ପୁନେ ଏବଂ ନୂଆଦିଲ୍ଲୀରେ ଥିବା 2ଟି ବ୍ୟାଙ୍କରେ ରହିଛି ଏବଂ ତାର ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ସମ୍ପୃକ୍ତ ବ୍ୟାଙ୍କ ଦୁଇଟିକୁ ଭିଜିଲାନ୍ସ ବିଭାଗ ପକ୍ଷରୁ ରିକ୍ୱିଜିସନ କରାଯାଇଛି ଏବଂ ଯଥାଶୀଘ୍ର ଆକାଉଣ୍ଟ ଡିଟେଲ ଦାଖଲ କରିବା ପାଇଁ ଭିଜିଲାନ୍ସ ନିକଟରେ ବ୍ୟାଙ୍କକୁ କୁହାଯାଇଛି ଏବଂ ଅନୁମାନ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସମ୍ପୃକ୍ତ ବ୍ୟାଙ୍କ ମଧ୍ୟ ନିଜ ନିଜର ଆକାଉଣ୍ଟ ଡିଟେଲ ତ୍ରିନାଥ ମିଶ୍ରଙ୍କର ଯୋଉ ଆକାଉଣ୍ଟର ତାହା ଦାଖଲ କରିବେ। ଏହା ବ୍ୟତୀତ ଟ୍ୱିନ୍ ସିଟିରେ ମଧ୍ୟ 4ଟି ବ୍ୟାଙ୍କର ଶାଖାରେ ରେଡ୍ କରାଯାଉଛି ଏବଂ ସେ ବାବଦରେ ମଧ୍ୟ ସୂଚନା ଆମେ କହିପାରିବା ସନ୍ଧ୍ୟା ସୁଦ୍ଧା ମିଳିପାରିବ, କାରଣ ସେଗୁଡ଼ିକରେ ଭିଜିଲାନ୍ସ ବିଭାଗ ଅଲରେଡି ଛାନଭିନ ଆରମ୍ଭ କରିସାରିଲାଣି। କଟକର ବଜ୍ରଗବାଟିଠାରେ ଗୋଟେ ରହିଛି ଏସବିଆଇ ବ୍ରାଞ୍ଚ, ସେଠି ମଧ୍ୟ ବିଭାଗ ଯାଞ୍ଚ କରିଛି। ଏହା ସହିତ କଲେଜ ଛକରେ ମଧ୍ୟ ଏସବିଆଇ ବ୍ରାଞ୍ଚରେ ମଧ୍ୟ ଯାଞ୍ଚ କରିଛି। ଆଜି ସନ୍ଧ୍ୟା ସୁଦ୍ଧା ସେ ବାବଦରେ ତଥ୍ୟ ମିଳିପାରିବ। ଏହା ବାଦ ତାଙ୍କର ଆଉ କିଛି ଲୁକାୟିତ ସମ୍ପତ୍ତି ରହିଛି, ବାବଦରେ କି ତ୍ରିନାଥ ମିଶ୍ର କାହାକୁ ବି କହିନାହାନ୍ତି, ଏପରିକି ତାଙ୍କ ପରିବାର ଲୋକଙ୍କର ନଜର ଆଢୁଆଳରେ ମଧ୍ୟ ରହିଛି। ସେଭଳି କିଛି ପ୍ରପର୍ଟି ମଧ୍ୟ ଠାବ ହୋଇଥିବା ନେଇ ଭିଜିଲାନ୍ସ ପକ୍ଷରୁ ପରୋକ୍ଷରେ ସୂଚନା ଦିଆଯାଇଛି। ତେଣୁ ଅନୁମାନ କରିପାରିବା ଆମେ ଦିନେ କିମ୍ବା 2 ଦିନ ମଧ୍ୟରେ, ହୁଏତ ଗୁରୁବାର
ଆଉ ଏକ ଦିଗ ସମ୍ପର୍କରେ ଜାଣିବାକୁ ଚାହିଁବୁ। ଅନ୍ୟପଟେ ଆପଣ ଦେଖନ୍ତୁ, ତ୍ରିନାଥ ମିଶ୍ରଙ୍କ ଗିରଫଦାରୀ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହୋଇପାରିନି, ତ ସେ ନେଇ କ'ଣ ଅଧିକ ତଥ୍ୟ ରହିଛି? ଭିଜିଲାନ୍ସ ପକ୍ଷରୁ ଅପ୍ ଟୁ ଡେଟ୍ ଯାହା ସୂଚନା ଅଛି କି କେସ୍ ଦାଖଲ ହୋଇପାରିନଥିବାରୁ ଶୁଣାଣି ହୋଇପାରିନଥିଲା।
ଦେଖନ୍ତୁ, ଏଇଟା ହାଇକୋର୍ଟ ନଥିଲା, ବରଂ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଯାହା ରହିଛି କଟକରେ, ସେଇଠି ମାମଲାର ଶୁଣାଣି ଥିଲା ଏବଂ ଯେହେତୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହିଁ ତ୍ରିନାଥ ମିଶ୍ରଙ୍କୁ ପ୍ରଡ୍ୟୁସ କରାଯାଇଥିଲା ଏବଂ ସେଇ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ 14 ଜେଲକୁ ଛଡାଯାଇଛି। ସେଇ କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ଥିଲା ଏବଂ ମାମଲାର ଶୁଣାଣି ଆଜି ହୋଇଥିଲା। ତେବେ ଅପ୍ ଟୁ ଡେଟ୍ ସିଡି ବା କେସ୍ ଡାଏରୀ ଦାଖଲ କରିନଥିବାରୁ ଭିଜିଲାନ୍ସ ବିଭାଗ ତାର ଶୁଣାଣିକୁ 3 ଦିନ ପରକୁ ଘୁଞ୍ଚେଇ ଦିଆଯାଇଛି ଏବଂ ଭିଜିଲାନ୍ସକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 3 ଦିନ ମଧ୍ୟରେ ସେ up to date case diary ଦାଖଲ କରିବ, ଯାହାଫଳରେ ତାଙ୍କର ଜାମିନ ଆବେଦନ ଶୁଣାଣି ହେବ। ତେଣୁ ମୋଟାମୋଟି ଆମେ କହିପାରିବା ଗୁରୁବାର ସୁଦ୍ଧା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ, ଜାମିନ ଆବେଦନ ଉପରେ କୋର୍ଟଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ଭିଜିଲାନ୍ସ ବିଭାଗ ନୂଆ କରି ଯୋଉ ଆକାଉଣ୍ଟ ଗୁଡ଼ିକ ପାଇଛି, ପାଖାପାଖି 4ରୁ 5ଟି ଆକାଉଣ୍ଟ, ତାର ଡିଟେଲ କଣ ଆସୁଛି।
ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।